ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁନାବେଡ଼ାର ସୁନାଦେଇ ମନ୍ଦିର ଯାଇ ମାଙ୍କ ଦର୍ଶନ କରିଛନ୍ତି ମୋହନ ଚରଣ ମାଝୀ। ଏହାପରେ ସୁନାବେଡ଼ାରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ସେ ପ୍ରଚାର କରିଛନ୍ତି। ଏହି ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ବିଜେଡିକୁ ଟାର୍ଗେଟ କଲେ ମୋହନ ଚରଣ ମାଝୀ। ସେ କହିଛନ୍ତି, ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ ସୁନାବେଡ଼ା ପଛୁଆ ହୋଇ ରହିଯାଇଛି। 24 ବର୍ଷ ଶାସନ କଲା ପରେ ବି ନବୀନ ବାବୁ ଓଡ଼ିଆ ଶିଖିପାରିଲେ ନାହିଁ। ସିଏ ଆଦିବାସୀ କଥା କେମିତି ବୁଝିବେ? ମୁଁ ଆଦିବାସୀ, ଆଦିବାସୀଙ୍କ କଥା ବୁଝିପାରିବି, ସମସ୍ୟାର ସମାଧାନ କରିବି। ସୁନାବେଡ଼ାରେ କାହିଁକି ବିକାଶ ହେଉନାହିଁ, ବିଜେଡି ଏହାର ଉତ୍ତର ଦେବ କି ବୋଲି ପ୍ରଶ୍ନ କରିଛନ୍ତି ମୋହନ। ଆଜି ନୂଆପଡ଼ା ସୁନାବେଡ଼ାରେ ପହଞ୍ଚିବା ପରେ ପ୍ରଥମେ ମା ସୁନାଦେଇ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ସେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମନ୍ଦିରରେ ପରିସରରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ଏହାପରେ ବିଜେପି ପକ୍ଷରୁ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସୁନାବେଡ଼ା ଅଞ୍ଚଳରେ ଯେଉଁ ଯେଉଁ ସମସ୍ୟା ତାର ସମାଧାନ ହେବ ବୋଲି ସ୍ଥାନୀୟ ବାସିନ୍ଦା ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବାସିନ୍ଦାଙ୍କୁ ମୋହନ ଚରଣ ମାଝୀ। ସୁନାବେଡ଼ା ଅଞ୍ଚଳରେ କଲେଜ ପ୍ରତିଷ୍ଠା ହେବ ସହ ମେଡିକାଲର ମଧ୍ୟ ଉନ୍ନତି କରାଯିବ ବୋଲି ମୋହନ କହିଛନ୍ତି। ସେହିପରି ସ୍ୱତନ୍ତ୍ର ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଉ କିଛି ସମୟର ଅପେକ୍ଷା ହିଁ ରହିଛି। ଏହାପରେ ନୂଆପଡ଼ାରୁ ଖରିଆ ରୋଡ ପର୍ଯ୍ୟନ୍ତ ହେବ ବିଶାଳ ରୋଡ ଶୋ। ଲମ୍ବା ସମୟ ଧରି ଏ ରୋଡ ଶୋ ଚାଲିବ। ସର୍କିଟ ହାଉସରେ ରାତ୍ରିଯାପନ କରିବେ ମୁଖ୍ୟମନ୍ତ୍ରୀ। କାଲି ଦିନ 11ଟାରେ ସର୍କିଟ ହାଉସରୁ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଜୋରସୋରରେ ପ୍ରଚାର ଚାଲିଛି ତ ବିଜେପି ଜି ଜାନ୍ ଲଗାଇ ଦେଇଛି ନୂଆପଡ଼ା ଦଖଲ କରିବା ପାଇଁ। ଯେଭଳି ଭାବେ ଆପଣ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଆଜି ବି ରୋଡ ଶୋ କରିବେ। କିନ୍ତୁ ପ୍ରଥମ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସୁନାବେଡ଼ାର ସୁନାଦେଇ ମନ୍ଦିରକୁ ସେ ଯାଇଥିଲେ। ସେଠାରେ ମାଙ୍କୁ ଦର୍ଶନ କରିବା ପରେ ସେଠାରେ ଯିଏ ପ୍ରାର୍ଥୀ ରହିଛନ୍ତି ଦଳର ଜୟ ଢୋଲକିଆ, ତାଙ୍କ ପାଇଁ ସେ ପ୍ରଚାର କରିଛନ୍ତି। ଏହା ସହିତ ଏ ଭିତରେ ବିଜେଡିକୁ ମଧ୍ୟ ଟାର୍ଗେଟ କରିଛନ୍ତି ମୋହନ ଚରଣ ମାଝୀ। ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ ସୁନାବେଡ଼ା ପଛୁଆ ହୋଇ ରହିଯାଇଛି, ଏଭଳି କିଛି କହିଛନ୍ତି ମୋହନ। ଏବଂ ସୁନାବେଡ଼ାରେ କାହିଁକି ବିକାଶ ହୋଇନାହିଁ, ବିଜେଡି ଏହାର ଉତ୍ତର ଦେବ କି, ଏଭଳି କିଛି ପ୍ରଶ୍ନ ମଧ୍ୟ କରିଛନ୍ତି ମୋହନ ଚରଣ ମାଝୀ। ତା ସହିତ ଯେତେବେଳେ କି ସେ ସୁନାବେଡ଼ାରେ ପହଞ୍ଚିଥିଲେ, ପ୍ରଥମେ ମା ସୁନାଦେଇ ମନ୍ଦିରରେ ମାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମନ୍ଦିର ପରିସରରେ ଥିବା ଲୋକମାନେ ଯେଉଁମାନେ କି ନିଜର ଅଭିଯୋଗ ଆଣିଥିଲେ, ସେମାନଙ୍କର ଅଭିଯୋଗକୁ ଶୁଣିଛନ୍ତି। କିଭଳି ଭାବେ ସମାଧାନ କରାଯିବ ଏସବୁ ଉପରେ ଗୁରୁତ୍ୱ ଦେଇଛନ୍ତି। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ରୋଡ ଶୋ କରିବେ ମୁଖ୍ୟମନ୍ତ୍ରୀ। ଲମ୍ବା ସମୟ ଧରି ଏ ରୋଡ ଶୋ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ରୋଡ ଶୋ ମାଧ୍ୟମରେ ଲୋକଙ୍କର ନିକଟତର ହେବେ ଏବଂ ଲୋକଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ଇଏ ପୁରା ଜୋରଦାର ଚେଷ୍ଟା ଜାରି ରଖିଛି ବିଜେପି। ଯିଏ ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆ, ସେ ମଧ୍ୟ ଲଗାତାର ସାଥିରେ ରହୁଛନ୍ତି। ଆପଣ ଭିଡ଼ ମଧ୍ୟ ଦେଖିଥିବେ କିଭଳି ଭାବେ ପୂର୍ବରୁ ମଧ୍ୟ ଯେଉଁ ରୋଡ ଶୋ କରିଥିଲେ, ସେତେବେଳେ ମଧ୍ୟ ନେତା କର୍ମୀ କେତେ ଉତ୍ସାହିତ ରହିଥିଲେ ଯେତେବେଳେ କି ସେ ପହଞ୍ଚିଥିଲେ ନୂଆପଡ଼ାରେ। ଏବଂ ଆଜି ମଧ୍ୟ ରୋଡ ଶୋ କରିବେ। ଏ ରୋଡ ଶୋ ଲମ୍ବା ସମୟ ଧରି ଚାଲିବ। ଖରିଆ ରୋଡରେ ରୋଡ ଶୋ କରାଯିବ। ଅନ୍ୟପଟେ ଲୋକମାନଙ୍କ ମଧ୍ୟ ମୁଡ୍ ମଧ୍ୟ ପରଖୁଛନ୍ତି। ଇଏ ପୁରା ପ୍ରଚାର ମଇଦାନ ବର୍ତ୍ତମାନ କମ୍ପୁଛି ନୂଆପଡ଼ା ଉପନିର୍ବାଚନକୁ ନେଇ। ସମୟ ଯେତିକି ସରି ଆସୁଛି, କାରଣ ପ୍ରଚାର ବର୍ତ୍ତମାନ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପ୍ରଚାର ଶେଷ ହେବ, ତା ପୂର୍ବରୁ ନିଜର ଜାନ୍ ଲଗାଇ ଦେଉଛନ୍ତି ଓ ତିନି ପ୍ରମୁଖ ଦଳର ନେତା କର୍ମୀ। ଆଉ ଯେତେବେଳେ କି ନିଜେ ବିଜେପି ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଛନ୍ତି, ରୋଡ ଶୋ କରୁଛନ୍ତି, ଜନସଭା କରୁଛନ୍ତି, ଲୋକଙ୍କୁ ନିଜର କଥା କହୁଛନ୍ତି, ସେମାନଙ୍କର ସମସ୍ୟା ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ବୁଝୁଛନ୍ତି, ଇଏ ନିହାତି ଭାବେ ବ୍ୟାପକ ପ୍ରଭାବ ପକାଇବ ନୂଆପଡ଼ାବାସୀଙ୍କ ଉପରେ। ଏ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଏପଟେ ଆରୋପ ପ୍ରତ୍ୟାରୋପର ମଧ୍ୟ ଗୋଟେ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି ବିଜେଡି ଆଉ ବିଜେପି ଭିତରେ। ଯେତେବେଳେ କି ବିଜେଡି ବେଇମାନି ପ୍ରସଙ୍ଗ ଉଠାଉଛି, ତାର ପ୍ରତି ଜବାବ ମଧ୍ୟ ବିଜେପି ଦେଉଛି, ବିଜେପୁର କଥା କୁହାଯାଉଛି। ଏସବୁକୁ ନେଇ ଗୋଟେ ପ୍ରକାର ରାଜନୀତି ନୂଆପଡ଼ା ଉପନିର୍ବାଚନରେ ତେଜ ରହିଛି। କିନ୍ତୁ ଅନ୍ୟପଟେ ପ୍ରଚାର ଯେତେବେଳେ କରାଯାଉଛି, କାହାର ପ୍ରଭାବ ବେଶୀ ରହୁଛି ସେ ନେଇ ମଧ୍ୟ ଜି ଯାଁ ଲଗାଉଛନ୍ତି ନେତା କର୍ମୀ। ନିଜର ପ୍ରିୟ ନେତାଙ୍କୁ ମଧ୍ୟ ଲୋକମାନେ ପାଖରେ ପାଇ, ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ସେମାନେ ମଧ୍ୟ ବେଶ ଖୁସି ରହୁଛନ୍ତି।
ସୁଶାନ୍ତ କର ରହୁଛନ୍ତି ସିଧାସଳଖ ଅଧିକ ତଥ୍ୟ ଦେବା ପାଇଁ। ସୁଶାନ୍ତ, ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତି, ମାହୋଲ, ଆଜି ଯେତେବେଳେ କି ରୋଡ ଶୋ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ?
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଏ ହେଉଛି ନୂଆପଡ଼ା ଜିଲ୍ଲା ସହର ମଝିରେ ଥିବା ଜାତୀୟ ରାଜପଥ ଯେଉଁ ଅଛି, ଏକତା ଛକର ଦୃଶ୍ୟ। ଖଚାଖଚ ଲୋକ ଭରି ହେଇଛନ୍ତି, ହଜାର ହଜାର ସଂଖ୍ୟାରେ ବିଜେପିର ସମର୍ଥକ ଏଠି ଅଛନ୍ତି, ନେତା ଅଛନ୍ତି, ତୁଙ୍ଗ ନେତା ଅଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇ ସ୍ଥାନକୁ ପହଞ୍ଚିବେ। ରୋଡ ଶୋରେ ବାହାରିବେ ସର୍କିଟ ହାଉସରୁ ଏବଂ ଏ ଯେଉଁ ଏକତା ଛକ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଆମେ ପହଞ୍ଚାଉଛୁ। ଏ ଯେଉଁ ଛକ ଅଛି, ଏକତା ଛକକୁ ପହଞ୍ଚିବେ ଏବଂ ଏ ଯେଉଁ 16 ମାସର ସରକାର ରହିଛି, କ'ଣ କ'ଣ ସବୁ କାମ କରିଛନ୍ତି, ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାରେ ସହାୟତା ପ୍ରଦାନ କରିଛନ୍ତି ଏବଂ ଚାଷୀମାନଙ୍କ ପାଇଁ ଖାସ କରି ଏମ୍ଏସ୍ପି 800 ଟଙ୍କା ବଢ଼ାଇବା ସହିତ ଆହୁରି 69 ଟଙ୍କା ବଢ଼ାଇଛନ୍ତି। ନିହାତି ଭାବରେ କେଉଁଠୁ ନା କେଉଁଠି ମୋହନ ଚରଣ ମାଝୀ ଲୋକଙ୍କର ଜନପ୍ରିୟ ନେତା ହେଇଛନ୍ତି, ଲୋକପ୍ରିୟ ନେତା ହେଇଛନ୍ତି ଏବଂ ଆଉ କିଛି ସମୟ ପରେ ଏଇ ରାସ୍ତା ଦେଇ ଆସିବେ, ସର୍କିଟ ହାଉସ ଠାରୁ ଏଇପଟେ ଖରିଆ ରୋଡ ଦେବେ ଯିବେ ଏବଂ ବାଟରେ ବାଟରେ ଗୋଟିଏ ଗୋଟିଏ ସଭାସ୍ଥଳୀ କରାଯାଇଛି ଏବଂ ସେଇ ସଭାସ୍ଥଳୀରେ ଲୋକମାନଙ୍କୁ ଉଦ୍ବୋଧନ ଦେବେ କିଭଳି ଭାବରେ ଆଗକୁ କିଭଳି ଭାବରେ ବିଜେପି ସରକାର ଆହୁରି ଲୋକ ଅଭିମୁଖୀ କାମ କରିବ, ଜନହିତକର କାମ କରିବ ଏବଂ ଲୋକଙ୍କ ପାଖରେ ଯେଉଁ ଲୋକଙ୍କର ଯେଉଁ ମୌଳିକ ସୁବିଧା ରହିଛି ସେ ସବୁକୁ ପହଞ୍ଚା ଯାଇପାରିବ, ଏଭଳି ଲୋକଙ୍କ ପାଖରେ ତାଙ୍କର ମଧ୍ୟ ପ୍ରତିଶ୍ରୁତି ରଖିପାରନ୍ତି। ନିହାତି ଭାବରେ ଏ ହେଉଛି ସେଇ ତାଜା ଚିତ୍ର। ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଏଠି ଲୋକ ଅଛନ୍ତି, ସମର୍ଥକ ଅଛନ୍ତି, ବିଜେପି କର୍ମୀ ଅଛନ୍ତି, ବିଜେପି ସମର୍ଥକ ଅଛନ୍ତି। ନିହାତି ଭାବରେ ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏଠି ଅପେକ୍ଷା କରିଛନ୍ତି। ମୋହନ ଚରଣ ମାଝୀ ଆସିବେ ଏବଂ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆ, ତାଙ୍କ ସପକ୍ଷରେ କିଭଳି ଭାବରେ ଅଧିକରୁ ଅଧିକ ଭୋଟ ଯିବ ଏବଂ ବିପୁଳ ପରିମାଣରେ କିଭଳି ଭାବରେ ଏଠି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ, ସେ ନେଇ ଏଠାରେ ଭୋଟ ଭିକ୍ଷା ମଧ୍ୟ କରିବେ। ନିହାତି ଭାବରେ ଏ ହେଉଛି ସେ ଦୃଶ୍ୟ। ହଜାର ହଜାର ସଂଖ୍ୟାରେ ସମର୍ଥକ ରହିଛନ୍ତି ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ ଏକ ମାଳ ତିଆରି କରାଯାଇଛି, କ୍ରେନ୍ ମାଧ୍ୟମରେ ମାଳ ରଖାହେଇଛି, ଯେଉଁ ମାଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଲା ପରେ ତାଙ୍କ ଏଇ ମାଳ ସମର୍ପଣ କରାଯିବ, ସମର୍ପିତ କରାଯିବ ତାଙ୍କ ଉଦ୍ଦେଶ୍ୟରେ। ତ ନିହାତି ଭାବରେ ସମର୍ଥକ ହଜାର ହଜାର ସଂଖ୍ୟାରେ ଅଛନ୍ତି, କେବଳ ମୋହନ ଚରଣ ମାଝୀଙ୍କୁ ଦେଖିବା ପାଇଁ ଅଛନ୍ତି। ମୋହନ ଚରଣ ମାଝୀ ସର୍କିଟ ହାଉସରୁ ବାହାରି ଏଇ ରାସ୍ତା ଦେଇ ଖରିଆ ରୋଡ ଯିବେ ଏବଂ ବାଟରେ ଯେଉଁ ସଭାସ୍ଥଳୀ ଅଛି, ସେଇ ସଭାସ୍ଥଳୀ ମାନଙ୍କରେ ଲୋକ ରୁଣ୍ଡ ହେଇଛନ୍ତି ହଜାର ହଜାର ସଂଖ୍ୟାରେ ଏବଂ ଆପଣ ଦେଖିପାରୁଥିବେ ନାଚ ଗୀତର ଆୟୋଜନ ମଧ୍ୟ କରାଯାଇଛି, କିଭଳି ଭାବରେ ଲୋକଙ୍କୁ ଉତ୍ସାହିତ କରାଯାଇପାରିବ। ନିହାତି ଭାବରେ ଦେଖୁଛନ୍ତି, ଇଏ ହେଉଛି ସେଇ ତାଜା ଚିତ୍ର। ହଜାର ହଜାର ସଂଖ୍ୟାରେ ଏଠି ଲୋକଙ୍କର ଭିଡ଼ ରହିଛି ଏବଂ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇ ରାସ୍ତା ଦେଇ ଯିବେ। ତା ନିହାତି ଭାବରେ କହିବା ଯେ ସର୍କିଟ ହାଉସରୁ ବାହାରିବା ପରେ ସ୍ଥାନୀୟ ସିରତୋଲ ଛକ କୁହନ୍ତୁ, ଇରିଗେସନ ଛକ କୁହନ୍ତୁ ଏବଂ ତାରିଣୀ ମନ୍ଦିର ଛକ କୁହନ୍ତୁ, ଏପଟେ କଲେକ୍ଟର ଅଫିସ ଯେଉଁ ରହିଛି ଏବଂ ହସ୍ପିଟାଲ ଛକ ଏବଂ ପୋଲିସ ପଡ଼ିଆ ଛକ, ତାପରେ ରହିଛି ଏକତା ଛକ, ଏଭଳି ସଭା କରାଯାଇଛି, ଛୋଟ ଛୋଟ ସଭା କରାଯାଇଛି, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ମଧ୍ୟରେ
ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ଏହା ପରେ ଆରମ୍ଭ ହୋଇଯିବ ରୋଡ ଶୋ। ସମସ୍ତେ ଅପେକ୍ଷା କରି ମଧ୍ୟ ରହିଛନ୍ତି। ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।